ହାଏ ସାଙ୍ଗମାନେ, ଶୁଭ ସକାଳ। ତ ଆଜି ଆମେ ରକ୍ଷାବନ୍ଧନରେ ଭାବିଲୁ, ତ ଆମେ ଶୁଣିବାକୁ ପାଇଲୁ ଆମ ଗାଁ ପାଖରେ ଗୋଟେ ପାହାଡ଼ ଅଛି, ତ ତା ନାଁ ଅରାଗଡ଼ ପାହାଡ଼, ସେଠି ଗୋଟେ ଗୁମ୍ଫା ଅଛି। ତ
ଆମେ ଭାବିଲୁ ସେଠି ଯିବୁ, ସେଠି କ'ଣ ତାର କିଛି ରହସ୍ୟ ଅଛି, ଲୋକଙ୍କୁ ପଚାରି ବୁଝି ଆପଣମାନଙ୍କୁ ଜଣାଉଛୁ। ତ ଜାଣିବାକୁ ହେଲେ ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଦେଖନ୍ତୁ। ଜଲ୍ଦି ଯିବା ପାଇଁ ଭାବିଲୁ, ତ ଆମେ ସର୍ଟକଟ୍ ରାସ୍ତା ଦେଇ ଯିବା ପାଇଁ ଆସିଲୁ। ଦେଖିଲା ବେଳକୁ ଏମିତି ଅଣଓସାରିଆ ଗୋଡ଼ି ମାଟି ରାସ୍ତା। ତ ଆଗରେ ଦୟା ନଦୀ ପଡ଼ିଲା, ସେ ଦୟା ନଦୀ କଡ଼ ଦେଇ ବ୍ରିଜ୍ ଉପରେ ଯାଉଛୁ ଆମେ। ଏବେ ଆମେ ଆସି ପହଞ୍ଚିଗଲୁ ସେଇ ଅରାଗଡ଼ ଗ୍ରାମରେ। ତ ଯିବା, ଦେଖିବା, କିଛି ଲୋକଙ୍କୁ ପଚାରି ବୁଝିବା ସେ ଗୁମ୍ଫା ବିଷୟରେ ରହସ୍ୟ ଜାଣିବା ପାଇଁ। ତାପରେ ଆପଣଙ୍କୁ ଆମେ ଦେଖିବୁ କ'ଣ କ'ଣ ହେଉଛି ଆଗକୁ। ପାହାଡ଼ ଅଛି, ସେ ପାହାଡ଼ ପାଖରେ ଗୋଟେ ଗୁମ୍ଫା ଅଛି, ଆମେ ଶୁଣିଥିଲୁ। ସେ ଗୁମ୍ଫା ବିଷୟରେ ଟିକେ ଆମକୁ କୁହନ୍ତୁ।
ଗୁମ୍ଫା ଭିତରେ ଠାକୁର ଅଛନ୍ତି। ତା ଭିତରେ ଉପର ଗୋଟାଏ ମହଲ, ତଳ ଗୋଟାଏ ମହଲ।
ଆଜ୍ଞା।
ବୁଝିଲ?
ଆଜ୍ଞା।
ସେ ଭିତରେ ପାଣି ପଣା କିଏ ଦେଉଛି ବୋଲି ଆମେ ଜାଣିନୁ, ଆଜି ସୁଦ୍ଧା ହେଲାଣି ଆମ ଠାକୁର ପୂଜା ପାଉ।
ମାନେ ଠାକୁର ପୂଜା ପାଉଛନ୍ତି? କିଏ ପୂଜୁଛି ଆପଣ
କିଏ ପୂଜୁଛି କେହି ଦେଖି ନାହାନ୍ତି।
ସେଟା ଆଗରୁ ଅଛି।
ସେ ପୁରା ସିଦ୍ଧ ଗୁମ୍ଫ।
ସିଦ୍ଧ ଗୁମ୍ଫ।
ହଁ।
ମାନେ ସେ ଠାକୁରଙ୍କ ନାଁଟା କ'ଣ?
ଠାକୁରଙ୍କ ନାଁ ସିଦ୍ଧ ଗୁମ୍ଫ ପରା।
ସିଦ୍ଧ ଗୁମ୍ଫ।
ତ ଆମେ ସେଠିକି ଯାଇପାରିବୁ?
ହଁ, ଯିବ।
ଆଜ୍ଞା।
କିଛି କଥା ନାହିଁ।
ଆମେ ଲୋକଙ୍କଠୁ ପ୍ରତିଜ୍ଞା ନେଇଯାଇଛୁ, ତ ଆମେ ସେଇ ଗୁମ୍ଫା ଅଭିମୁଖେ ଆମେ ବାହାରି ପଡ଼ିଲୁ। ଚାଲନ୍ତୁ ଯିବା, ଦେଖିବା ସେଠି କ'ଣ କେମିତି ହେଉଛି। ତ ଆମେ ଆସି ପହଞ୍ଚି ଯାଇଛୁ ସେଇ ସ୍ଥାନରେ। ଲୋକଙ୍କ କହିବା ଅନୁସାରେ ସେଇ ସ୍ଥାନରେ ଆମେ ପହଞ୍ଚି ଯାଇଛୁ। ତ କିଛି ସମୟ ପରେ ଆମେ ଚଢ଼ିବୁ, ଚଢ଼ିକି ଦେଖିବା, ଗୁମ୍ଫା ପାଖରେ ପହଞ୍ଚିକି ଆପଣଙ୍କୁ ଜଣାଇବୁ କେମିତି କ'ଣ ହେଉଛି।
ଅଛି, ଭଲ ଅଛି ନା ନାହିଁ।
ଭଲ ଅଛି ନା?
ଭିତରକୁ ଗଲେ ଜଣା ପଡ଼ିବ ଆଉ। Hello guys, blog ପାଇଁ ଆମେ ଅଲରେଡ଼ି ମୁଣ୍ଡିଆ ଉପରକୁ ଚଢ଼ିଗଲାଣୁ।
hello guys,
ତ ଆମେ ଏବେ ଲୋକଙ୍କ କହିବା ଅନୁସାରେ ଆମେ ସେଇ ରାସ୍ତାରେ ଯାଉଛୁ। ତ ଆଗକୁ ଗଲେ ଜଣାପଡ଼ିବ କେମିତି କ'ଣ ସୁବିଧା ଅଛି କି ଅସୁବିଧା ଅଛି, କ'ଣ ଜଣାପଡ଼ିବ ଆଉ।
ଏଇପଟ ସାଇଡ଼୍ ତ, ଏଇପଟ ସାଇଡ଼୍ ସିଧା ରୋଡ଼ଟା, ରୋଡ଼ ତ ସିଧା।
ତ ଆମର ଜଣେ ଭାଇ ଜାଣିପାରିନଥିଲେ, ପଛରେ ରହିଯାଇଥିଲେ ବାଟ ବାଉଳା ହେଇକି। ତ ଆମେ ତାଙ୍କୁ ଅପେକ୍ଷା କରିଥିଲୁ, ସିଏ ଏବେ ଆସିକି ପହଞ୍ଚିଲେଣି। ଆସିଲା ପରେ ଆମେ ଏବେ ବାହାରି ଯିବୁ। ତ ଆମେ ପାହାଚ ଚଢ଼ିକି ଆସୁଥିଲୁ, ତ ଆସିଲା ବେଳେ ମଉସା ଦେଖାହେଲେ। ତ ମଉସାଙ୍କଠୁ କିଛି ପ୍ରତିକ୍ରିୟା ବର୍ତ୍ତମାନ ନେଇଯିବା। ମଉସା, କୁହନ୍ତୁ, କ'ଣ ଜାଣିଛନ୍ତି ଆପଣ ଗୁମ୍ଫା ବିଷୟରେ?
ତା ତଳକୁ ଗୋଟେ ଅଛି ଘର ଭଳିଆ ଭିତରେ।
ଆଜ୍ଞା।
ଭିତରେ ଛୋଟ ସାଇଜ ଦୁଆର ମୁହଁ ଭଳିଆ।
ଆଜ୍ଞା।
ତା ଭିତରକୁ ଅନେଇଲେ କୁଆଡ଼େ ଆତ୍ମାର ଗଭୀର ଯେ କିଛି ଥଳ କିଛି ପାଉନି।
ଆଜ୍ଞା। ହୁଁ ହୁଁ କିଛି ନାହିଁ। ସେ ଭିତରେ କ'ଣ ଠାକୁର ଅଛନ୍ତି ବୋଲି ଆମେ ଶୁଣିବାକୁ ପାଇଥିଲୁ।
ପୁରା ଅନ୍ଧାରିଆ ଦେଖାଯାଉଛି। ହୁଁ, ତା ଭିତରେ ଠାକୁର ଅଛନ୍ତି।
ତ ପୂଜା ପାଉଛନ୍ତି?
ହଁ, ପୂଜା କିଏ କରୁଛି?
କିଏ କରୁ କେହି ଜାଣିନାହାନ୍ତି।
କେହି ନାହିଁ।
ଆଜ୍ଞା, କିନ୍ତୁ ଠାକୁର ପୂଜା ପାଉଛନ୍ତି ସବୁଦିନ?
ଠାକୁର, ହଁ। ହଁ।
ଓହୋ। ହଉ, ଚାଲନ୍ତୁ, ମଉସାଙ୍କ କହିବା ଅନୁସାରେ ଆମେ ବାହାରି ଯିବା ସେଇ ସ୍ଥାନ। ତ ଆମେ ଏବେ ଯାଏଁ ଆସିବା ପର୍ଯ୍ୟନ୍ତ ପାହାଚ ଥିଲା, ତ ଆଉ ପାହାଚ ନାହିଁ ବୋଧହୁଏ। ଏଠି ଯେଉଁ ପଥର ଅଛି ସେଥିପାଇଁ କାମ ହେଇପାରୁନି। ବର୍ତ୍ତମାନ ର ମେଟେରିଆଲ ସବୁ ଥୁଆ ହେଇଛି, ବୋଧେ କୌଣସି କାରଣ ହେତୁ ରହିଯାଇଛି କାମ। କିନ୍ତୁ ରୋଡ଼ ବି ଭଲ ଅଛି, ଯାଇ ହବ, ଆମେ ଦେଖୁଛୁ ଆଉ। ଗଲା ପରେ ଜଣାପଡ଼ିବ ସେ ଜାଗା।
ବାଲି ଫାଲି ସବୁ ବାଲି ବାଲି ଫାଲି ସବୁ ମାଡ଼ି ଯାଇଛି। କିନ୍ତୁ ଆସନ୍ତୁ ବି, ଲୋକ ଯିବା ଆସିବା ନାହିଁ, ବହୁତ ଅତିକ୍ରମ କଲାଣି।
ଏଇପଟ ଦେଇକି ଆସନ୍ତି ଲୋକମାନେ ଆସନ୍ତି। ତ ଏଇପଟେ ସବୁ ଜିନିଷ ବୋଧେ ଆସେ, କାରଣ ଏଇ ସବୁ ଅଛି, ପିଣ୍ଡି ଅଛି।
ତ ଇଏ କେଉଁ ରାଜାଙ୍କ ସମୟରେ ହେଇଛି, କେଉଁ ଲୋକ ବି କହିପାରିଲେନି, ସେ ଗ୍ରାମ ଲୋକ ବି କହିପାରିଲେନି। ଇଏ ବହୁତ ପୁରାତନ ଜିନିଷ। ଦେଖନ୍ତୁ, ପାହାଡ଼ ଉପରେ ଏମିତି ଜିନିଷ ମାନେ ବହୁତ ପ୍ରାଚୀନ ଜିନିଷ ଏଇଟା। ତ ଆମେ ଆସିଛୁ, ଆଉ ତଥ୍ୟ କିଛି ପାଇଲେ ଆପଣଙ୍କୁ କହିବୁ। ଆମେ ଯେତିକି ଜାଣିଥିଲୁ ସେତିକି ଦେଖେଇ ପାରିଲୁ, ଆଉ ଯଦି କିଛି ପାଇବୁ ଆପଣଙ୍କୁ କ୍ୟାମେରା ସାହାଯ୍ୟରେ ଦେଖେଇବୁ।
ସେଇ ପାହାଡ଼ ଉପରେ ଛିଡ଼ା ହେଇ ଦେଖିଲେ ଖୋର୍ଦ୍ଧା ରୋଡ଼ ଷ୍ଟେସନ ଦେଖାଯାଏ। ଦେଖନ୍ତୁ, କିପରି ଟ୍ରେନ୍ଟିଏ ବି ଯାଉଅଛି ଏବଂ ଅତି ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳୁଛି। ତା ଉପରେ ଛିଡ଼ା ହେଲେ ଗ୍ରାମ ମଧ୍ୟ, କିଛି କିଛି ଗ୍ରାମ ଦେଖାଯାଉଛି। ଦେଖନ୍ତୁ।
ଯେଉଁ ମଉସା କହୁଥିଲେ ବୋଧେ ସେଇ ଏଇ କୁଣ୍ଡ, ତ ବର୍ତ୍ତମାନ ସେ ପୋତି ହେଇଯାଇଛି, କିନ୍ତୁ ସେଇ ଡାଇଗ୍ରାମଟା ଦେଖନ୍ତୁ କେମିତି ହେଇଛି। ଏବେ ଟିକେ ଦେଖନ୍ତୁ। ତ ଏବେ ପାଣି ନାହିଁ, ଶୁଖିକି ପୋତି ହେଇଯାଇଛି। ତ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ ଏସବୁ।
ତ ସେଠାକୁ ଆସି ଆମେ ସମସ୍ତେ ପିଲାମାନେ ସବୁ ଯେଉଁ ପାହାଡ଼ରେ କାରୁକାର୍ଯ୍ୟ ହେଇଛି ପଥରମାନଙ୍କରେ, ଶିଳାମାନଙ୍କରେ, ଦେଖନ୍ତୁ କିଭଳିଆ ହେଇଛି। ପିଲା ସବୁ ଦେଖୁଛନ୍ତି, ତ ଦେଖିକି ଖୁସି ଅନୁଭବ କରୁଛନ୍ତି। ଏଇ ଜିନିଷ ଦେଖିବା ପାଇଁ ଆଉ ମିଳୁନି, ତ ସେଥିପାଇଁ ଦେଖିକି ମନ ଭାରି ଖୁସି। ଆଉ ପିଲାମାନେ ଦେଖୁଛନ୍ତି କେମିତି ସବୁ ଡିଜାଇନ୍ ବି ହେଇଛି, ସବୁ ପାଚେରୀ, ସେ ଯେଉଁ ପଥର ସବୁ ହେଇଛି। ସେତେବେଳେ ସବୁ ହାତରେ କାରୁକାର୍ଯ୍ୟ ହେଉଥିଲା, ମାନେ ମେସିନ୍ ଫେସିନ୍ କିଛି ନଥିଲା ନା, ସେଥିପାଇଁ ସବୁ କାରୁକାର୍ଯ୍ୟ ଦେଖିକି ବହୁତ ଖୁସି ଲାଗୁଛି ଏବଂ ବହୁତ ଆନନ୍ଦ ବି ଲାଗୁଛି।
ବହୁତ ଖୋଜାଖୋଜି ପରେ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ସେଇ ଯେଉଁ ଗୁମ୍ଫା, ଯେଉଁ ସନ୍ଧାନ ଥିଲା, ଯେଉଁ ଗୁମ୍ଫା, ଯେଉଁ ମନ୍ଦିର, ସେ ମଉସା ଯେଉଁ କହୁଥିଲେ ଯେଉଁ ମନ୍ଦିର।
ବହୁତ କଷ୍ଟ ବି ହେଇଛି। ଚପଲ ଖୋଲି, ଚପଲ ଖୋଲି, ଚପଲ ଖୋଲି, ଚପଲ ଖୋଲି, ଚପଲ ଦେଖନ୍ତୁ, ଆମେ ଚପଲ ଖୋଲି।
କହନ୍ତି ମନ୍ଦିର ପୂଜା ପାଉଛି ବୋଲି ଆମେ ଶୁଣିବାକୁ ପାଇଛୁ।
ସେଇଠି ଦେଖନ୍ତୁ, ସେଇ ଗୁମ୍ଫା।
ବର୍ତ୍ତମାନ ଇଏ ହେଉଛି ସେଇ ଗୁମ୍ଫା।
ସେଇ ଗୁମ୍ଫା ଭିତରେ।
ଇଏ ହେଉଛି ସେଇ ଗୁମ୍ଫା, ଯେଉଁ ଗୁମ୍ଫା ବିଷୟରେ ଆମେ ଲୋକଙ୍କଠୁ ବୁଝି ଆସିଥିଲୁ। ଦେଖନ୍ତୁ କିପରି ସେ ଭିତର ସବୁ ଅନ୍ଧାର ହେଇଛି ଆଉ କେତେ ବାଟ ପର୍ଯ୍ୟନ୍ତ ଯାଇଛି ଆମେ ବି ତାହା କହିପାରିବୁନୁ, କଳ୍ପନା ମଧ୍ୟ ନାହିଁ, ଲୋକମାନେ ବି ମଧ୍ୟ କହିପାରିଲେନି। ତ ଦେଖନ୍ତୁ କି ସୁନ୍ଦର ଦୃଶ୍ୟ, ବହୁତ ପ୍ରାଚୀନ ଜିନିଷ, କେଉଁ କାଳରୁ ହେଇଛି, କେଉଁ ରାଜାମାନେ ୟାକୁ କରିଥିଲେ କେହି ବି କହିପାରୁନାହାନ୍ତି।
ବର୍ତ୍ତମାନ କିଛି କପଡ଼ାରେ ଲେଖିବା, ଇଏ କେଉଁ ଅକ୍ଷରରେ ଲେଖା ହେଇଛି ଆମେ ପଢ଼ିପାରୁନୁ। ତ ଦେଖନ୍ତୁ ଏସବୁ କ'ଣ ସବୁ ଚିତ୍ର ରହିଛି ଆଉ ଏସବୁ ସୁନ୍ଦର ସୁନ୍ଦର ଲିପି ସବୁ ରହିଛି, ଦେଖନ୍ତୁ।
ଗୁମ୍ଫା ପାଖରେ କିଛି ସମୟ ବିତେଇବା ପରେ ଆମେ ବାହାରି ପଡ଼ିଲୁ, କାରଣ ଗରମ ହେଉଥିଲା। ଜୟ ଜଗନ୍ନାଥ, ରହିଲୁ ସାଙ୍ଗମାନେ।
ବହୁତ କଷ୍ଟରେ ଆମେ ସେ ଗୁମ୍ଫା ପାଖରେ ପହଞ୍ଚିଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଜଗନ୍ନାଥ।
ଭୁଲିବେ ନାହିଁ। ଜୟ ଜଗନ୍ନାଥ।